ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଆଜିର ଭିଡ଼ିଓଟିରେ ମୁଁ ଡିସ୍କସନ୍ କରିବି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ସପ୍ତଦଶ ଅଧ୍ୟାୟ ଜଙ୍ଗଲ ଓ ମୂର୍ତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ଏହି ପାଠଟିର ଭିତରେ ଥିବା କିଛି ପ୍ରଶ୍ନର ଉତ୍ତର ଆମେ ଦେଇଦେବା। ତାହା ସହିତ ଆମକୁ ପ୍ରଶ୍ନାବଳୀ ବା ଯାହାକୁ ଏହି ପାଠରେ ଅଭ୍ୟାସ କୁହାଯାଉଛି, ସେ ଅଭ୍ୟାସର ପ୍ରଶ୍ନର ଉତ୍ତର ଗୁଡ଼ିକ ବି ଆମେ ଦେଇଦେବା ପିଲାମାନେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ଏଠି କିଛି ପ୍ରଶ୍ନ ଦିଆହେଇଛି। ଯେମିତିକି ଦେଖନ୍ତୁ, ଏ ଜାଗାରେ ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 22 ଭାଗ ଜଙ୍ଗଲ ଥିଲା, କିନ୍ତୁ ଏବେ ଏହା କମିଯାଇ ଶତକଡ଼ା ପ୍ରାୟ 20 ଭାଗ ହେଲାଣି। ଏହାର କାରଣ କ'ଣ? ତ ଉତ୍ତରରେ ଏହାର କାରଣ ଲେଖିବା ପାଇଁ ଚେଷ୍ଟା କରିବେ। ଜନସଂଖ୍ୟା ବଢ଼ିବାରୁ ସେହି ଅନୁସାରେ ଲୋକଙ୍କର ଆବଶ୍ୟକତା ବଢ଼ିବାକୁ ଲାଗିଲା। ଫଳରେ ଲୋକମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପରିବେଶକୁ କ୍ଷୟ କରିବାକୁ ଲାଗିଲେ। ଖଣିଜ ଦ୍ରବ୍ୟ ଉତ୍ତୋଳନ ହୋଇ କାରଖାନା ପ୍ରତିଷ୍ଠା ହେଲା। ବିଦ୍ୟୁତ ଉତ୍ପାଦନ ଓ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଡ଼ ଜଳଭଣ୍ଡାର ତିଆରି ହେଲା। ନୂଆ ନୂଆ ସହର ଗଢ଼ି ଉଠିଲା ଓ ରାସ୍ତାଘାଟର ନିର୍ମାଣ ସହିତ ପ୍ରଶସ୍ତିକରଣ କରାଗଲା। ଏହିସବୁ କାରଣରୁ ଜଙ୍ଗଲ ଏବଂ ଗ୍ରାମାଞ୍ଚଳରୁ ଗଛ କଟା ହେଲା। ଦେଖନ୍ତୁ ପିଲାମାନେ, ଏଠି ଯଦି ଆମକୁ ପଚାରିଛି, ଏଠି ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ, ଏହାର ଉତ୍ତର ଏସବୁ ଦେଇଦେଇଛି। ହେଲା, ତ ଏହାର ଉତ୍ତର ଦେବାର କିଛି ପଡ଼ିବ ନାହିଁ। ତାପରେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଏଠି ପଚାରିଛି, ତାର ଉତ୍ତର ଦେଇନି। କ'ଣ ସେଇଟା ନା, ଜଙ୍ଗଲର ହାତୀ ଆଜିକାଲି ନିକଟବର୍ତ୍ତୀ ଗ୍ରାମ ବା ସହର ମଧ୍ୟକୁ ପଶି ଆସୁଛନ୍ତି କାହିଁକି? ତ ଏହାର ଉତ୍ତରରେ ଲେଖିବେ, ଆଜିକାଲି ଲୋକମାନେ କାଠକୁ ଜାଳେଣୀ, ଘର ତିଆରି ସରଞ୍ଜାମ, ଅନ୍ୟାନ୍ୟ ଆବଶ୍ୟକତା ଦୃଷ୍ଟିରୁ ଜଙ୍ଗଲ କାଟି ସଫା କରିବାରେ ଲାଗିଛନ୍ତି। ଫଳରେ ଜଙ୍ଗଲରେ ଥିବା ଉଦ୍ଭିଦ ଯାହା ହାତୀର ଖାଦ୍ୟ ରୂପେ ବ୍ୟବହାର ହେଉଥିଲା, ତାହା ହାତୀ ଆଉ ପାଉନାହାନ୍ତି। ତେଣୁ ହାତୀମାନେ ଖାଦ୍ୟ ଖାଇବା ପାଇଁ ନିକଟବର୍ତ୍ତୀ ଗାଁ ଗଣ୍ଡା ବା ସହର ମଧ୍ୟକୁ ପଶି ଆସୁଛନ୍ତି। ଏଇଭଳି ଦେଖିବେ। ତାପରେ ଆମେ ପୁଣି ସମ୍ପୂର୍ଣ୍ଣ ପାଠଟିକୁ ଦେଖିବା, କେଉଁଠି କ'ଣ ଦେଇଛି କି ନାହିଁ, ପ୍ରଶ୍ନ କିଛି ପଚାରିଛି ଯଦି ସେଗୁଡ଼ିକର ବି ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ ପିଲାମାନେ, ଆଉ ମୁଁ କୌଣସି ବି ପ୍ରଶ୍ନ ପାଉନି। ତ ଆମେ ସିଧାସଳଖ ଯଦି ପ୍ରଶ୍ନ ପାଇବାନି ତାହେଲେ ଅଭ୍ୟାସକୁ ଚାଲିଯିବା। ଦେଖନ୍ତୁ, ଏଠି ଅଭ୍ୟାସ ଆସିଗଲାଣି। ଅଭ୍ୟାସରେ କ'ଣ ପଚରାଯାଇଛି? କାରଣ ଲେଖିବା ପାଇଁ। କ, ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ, ଆର କାରଣଟିଏ ଆମେ ଲେଖିବା। କିଭଳି ଲେଖିବା ଉତ୍ତରରେ ନା, ଜଙ୍ଗଲ ଯୋଗୁଁ ମେଘ ସୃଷ୍ଟି ହୋଇ ବୃଷ୍ଟିପାତ ହୁଏ। ଏହା ବାୟୁମଣ୍ଡଳକୁ ଅଧିକ ଅମ୍ଳଜାନ ଯୋଗାଏ ଓ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦିଏ। ତେଣୁ ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ। ହେଲା। ତାପରେ ଖ, ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି, ଆର ଉତ୍ତର ଲେଖିବେ। ଲୋକସଂଖ୍ୟା ବୃଦ୍ଧି ଯୋଗୁଁ ଲୋକଙ୍କର ଆବଶ୍ୟକତା ବୃଦ୍ଧି ପାଇଲା। ଫଳରେ ବିଭିନ୍ନ କାରଖାନା ସ୍ଥାପନ, ଜଳଭଣ୍ଡାର ନିର୍ମାଣ, ନୂଆ ନୂଆ ସହର ଗଠନ ଓ ରାସ୍ତାଘାଟ ନିର୍ମାଣ ପାଇଁ ଜଙ୍ଗଲ ଧ୍ୱଂସ ପାଇଲା। ଫଳରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇଲା ଏବଂ ଜଳବାୟୁରେ ପରିବର୍ତ୍ତନ ଘଟିଲା। ଏହିସବୁ କାରଣରୁ ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି। ଗଟିଏ ଲେଖିବେ, ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି। ଉତ୍ତରରେ ଲେଖିବେ ଆପଣ, ବ୍ରାହ୍ମଣୀ ନଦୀ ଆମ ରାଜ୍ୟର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଛି। ଏହି ଜିଲ୍ଲାମାନଙ୍କରେ ଅବସ୍ଥିତ କଳକାରଖାନା ଗୁଡ଼ିକ ବ୍ରାହ୍ମଣୀ ନଦୀରୁ ଜଳ ପାଇପାରୁଛି ଏବଂ କଳକାରଖାନାର ଦୂଷିତ ଜଳ ଏହି ନଦୀରୁ ନିଷ୍କାସିତ ହେଉଛି। ଫଳରେ ବ୍ରାହ୍ମଣୀ ନଦୀର ଜଳ ଦୂଷିତ ହେଉଛି। ହେଲା। ତାପରେ ପରବର୍ତ୍ତୀ ଯଦି ପ୍ରଶ୍ନ କିଛି ପଚାରିଛି ତାକୁ ବି ଦେଖିବା। ଘ ଟିକେ କ'ଣ ଦେଇଛି ପିଲେ, ଜଙ୍ଗଲ କ୍ଷୟ ହେଉଛି, ଏ ବିଷୟରେ କ'ଣ ଲେଖିବେ ନା, ଉତ୍ତର, ଲୋକସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କଟାଯାଇ ସହର ଓ କଳକାରଖାନାମାନ ଗଢ଼ି ଉଠୁଛି। ଫଳରେ ଜଙ୍ଗଲ କ୍ଷୟ ହେଉଛି। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର କହିଛି। କ, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଡେସ୍ ଯୋଜନା କରାଯାଇଛି। ତ ଯୋଜନାର ନାମ ଲେଖିବେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା ହେଲା। ତାପରେ ଖ, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଡେସ୍ ଗ୍ୟାସ ବୃଦ୍ଧି ପାଇବ। ଏଠି ଲେଖିବେ କ'ଣ? ଅଙ୍ଗାରକାମ୍ଳ। ଗ, ମାଟି ଡେସ୍ ଅଂଶ ଉର୍ବର ନା ମାଟିର ଉପର ଅଂଶ ଉର୍ବର। ଘ, ହରିଣର ସଂଖ୍ୟା କମିଗଲେ ଡେସ୍ ସଂଖ୍ୟା ବୃଦ୍ଧି ପାଇବ। ଆର ଉତ୍ତରରେ ଲେଖିବେ ଉଦ୍ଭିଦର ସଂଖ୍ୟା ବୃଦ୍ଧି ପାଇବ ହେଲା। ତାପରେ ପାର୍ଥକ୍ୟ ଦର୍ଶା ଦେଇଛି, ଚାଲନ୍ତୁ ଟିକେ ଉପରକୁ ଉଠେଇ ଦେଉଛି। ପାର୍ଥକ୍ୟ ଦର୍ଶାଅ। କଡ଼ା ଜଙ୍ଗଲ କ୍ଷୟ ଓ ମୂର୍ତ୍ତିକା କ୍ଷୟ ଭିତରେ, ଜଙ୍ଗଲ କ୍ଷୟ ଭିତରେ କ'ଣ ଲେଖିବେ ବିଷୟରେ, ଏକ ଜଙ୍ଗଲ କ୍ଷୟ ବିଷୟରେ ଲେଖିବେ କ'ଣ ନା 1 ନମ୍ବରରେ ଲେଖିବେ ଲୋକସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କଟାଯାଇ ସହର ଓ କଳକାରଖାନାମାନ ଗଢ଼ିବା ଦ୍ୱାରା ଜଙ୍ଗଲ କ୍ଷୟ ହୋଇଥାଏ। 2 ପଏଣ୍ଟରେ ଲେଖିବେ ଜଙ୍ଗଲ କ୍ଷୟ ହେବା ଦ୍ୱାରା ବାୟୁମଣ୍ଡଳର ତାପମାତ୍ରା ବଢ଼ିଯାଏ ଓ ଜଳବାୟୁରେ ପରିବର୍ତ୍ତନ ହୁଏ। ବୃଷ୍ଟିପାତ ଅନିୟମିତ ଭାବରେ ହୁଏ, ଫସଲ ଉତ୍ପାଦନରେ ପ୍ରଭାବ ପକାଏ ଓ ବନ୍ୟା ମରୁଡ଼ି ଆଦି ଦେଖାଦିଏ। ମୂର୍ତ୍ତିକା କ୍ଷୟ ବିଷୟରେ କ'ଣ ଲେଖିବେ? 1 ନମ୍ବର ପଏଣ୍ଟ ଲେଖିବେ ପ୍ରବଳ ପବନ ଦ୍ୱାରା ଓ ଜଳସ୍ରୋତ ଦ୍ୱାରା ଉପର ମାଟି ଉଡ଼ିଯାଏ ବା ଧୋଇ ହୋଇଯାଏ, ଫଳରେ ମୂର୍ତ୍ତିକା କ୍ଷୟ ହୁଏ। 2 ପଏଣ୍ଟରେ ଲେଖିବେ ମୂର୍ତ୍ତିକା କ୍ଷୟ ହେବା ଦ୍ୱାରା ଜଙ୍ଗଲ ସୃଷ୍ଟି ହୋଇପାରେ ନାହିଁ, ଫଳରେ ବନ୍ୟପ୍ରାଣୀଙ୍କର ସନ୍ତୁଳନ ହୋଇପାରେ ନାହିଁ। ପୁଣି ମୂର୍ତ୍ତିକା କ୍ଷୟ ହେବା ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇ ଶସ୍ୟ ଉତ୍ପାଦନ କମିଯାଏ। ତାପରେ ଆମେ ଆଲୋଚନା କରିବା ଖାଦ୍ୟ ଶୃଙ୍ଖଳ ପରିବେଶ ସନ୍ତୁଳନ ବିଷୟରେ। ଖାଦ୍ୟ ଶୃଙ୍ଖଳ ବିଷୟରେ ଲେଖିବେ 1 ନମ୍ବର ପଏଣ୍ଟ ଦେଇ ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। 2 ପଏଣ୍ଟରେ ଲେଖିବେ ଉଦାହରଣ ସ୍ୱରୂପ ହରିଣ ବାଘର ଖାଦ୍ୟ ଅଟେ, ହରିଣ ଉଦ୍ଭିଦକୁ ଖାଇଥାଏ, ତେଣୁ ସବୁଜ ଉଦ୍ଭିଦ ନ ରହିଲେ ହରିଣ ରହିବେ ନାହିଁ, ହରିଣ ନ ରହିଲେ ବାଘ ଖାଇବାକୁ ପାଇବେ ନାହିଁ, ଫଳରେ ବାଘ ସଂଖ୍ୟା କମିଯିବ। ତାପରେ ପରିବେଶ ସନ୍ତୁଳନର ପଏଣ୍ଟ 1ରେ ଲେଖିବେ ଖାଦ୍ୟ ଶୃଙ୍ଖଳରୁ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯାଏ, ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହୋଇଥାଏ। 2, ଏହି କାରଣରୁ ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଗଲେଣି। ପୁଣି ଜଙ୍ଗଲ କ୍ଷୟ ଦ୍ୱାରା ପରିବେଶ ସନ୍ତୁଳନ ନଷ୍ଟ ହୋଇଥାଏ। ତାପରେ ପିଲାମାନେ 4 ନମ୍ବର ପଏଣ୍ଟଟିକୁ ଯିବା। 4 ନମ୍ବର ପଏଣ୍ଟ କହିଛି ଆମକୁ ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇଛି। ଉତ୍ତରରେ ଲେଖିବେ 1 ନମ୍ବର ପଏଣ୍ଟ ଦେଇ ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ ଆମ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କାରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଇଛି। 2 ନମ୍ବର ପଏଣ୍ଟରେ ଲେଖିବେ ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। 5 ନମ୍ବର କ'ଣ ଦେଇଛି ପିଲେ, ମୂର୍ତ୍ତିକା କ୍ଷୟର ଦୁଇଟି କାରଣ ଲେଖ କହିଛି। ତାହେଲେ ଚାଲନ୍ତୁ ଲେଖିବା। 1 ନମ୍ବର ପଏଣ୍ଟରେ ଲେଖିବେ ଉପର ମାଟି ସାଧାରଣତଃ ହାଲୁକା ଓ ଶୁଖିଲା ଥାଏ। ବର୍ଷା ହେବା ଫଳରେ ଜଳସ୍ରୋତ ଦ୍ୱାରା ଉପର ମାଟି ଧୋଇ ହୋଇ ତଳକୁ ବହିଯାଏ, ଫଳରେ ସେସବୁ ସ୍ଥାନରେ ମୂର୍ତ୍ତିକା କ୍ଷୟ ଘଟିଥାଏ। 2 ନମ୍ବର ପଏଣ୍ଟରେ ଲେଖିବେ ଜୋରରେ ପବନ ବହିବା ଦ୍ୱାରା ଉପର ମାଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ିଯାଏ, ଫଳରେ ମୂର୍ତ୍ତିକା କ୍ଷୟ ହୁଏ। ପିଲାମାନେ, ଆଶା କରୁଛି ମୁଁ ଦେଇଥିବା ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ଯଦି କୌଣସି ପିଲା ଏ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ସାଙ୍ଗସାଥିମାନଙ୍କ ମଧ୍ୟରେ ଆକୁ ସେୟାର କରି ନିଶ୍ଚୟ ଭାବରେ ଜଣାଇଦେବେ। ପିଲାମାନେ, ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ।